ସର୍ଟସର୍କିଟରୁ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଗ୍ନିବିପନ୍ନ ପରିବାର। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଛତିଆନା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ପ୍ରବୁଦ୍ଧ କୁମାର ମହାନ୍ତିଙ୍କ ଘରେ ପରିବାର ଲୋକମାନେ ରୋଷେଇ କାର୍ଯ୍ୟ କରୁଥିବା ବେଳେ କୌଣସି କାରଣବଶତଃ ସର୍ଟସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ହୁତୁ ହୁତୁ ହୋଇ ଜଳୁଥିବାର ପରିବାର ଲୋକମାନେ ଦେଖି ପାଟି କରିବାରୁ ତାଙ୍କ ପଡ଼ୋଶୀ ଓ ଗ୍ରାମବାସୀମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଘରଟି ଜଳିଯିବା ସହିତ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ପ୍ରବୋଧ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଏକ ଘରୋଇ କମ୍ପାନୀରେ ଜଗୁଆଳି ଭାବେ କାମ କରୁଥିବା ବେଳେ ଏବେ ତାଙ୍କ ପରିବାର ଲୋକମାନେ ବେସାହାରା ହୋଇପଡ଼ିଛନ୍ତି। ତେଣୁ ଏହି ଅଗ୍ନିବିପନ୍ନ ପରିବାରକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସହଯୋଗର ହାତ ବଢ଼ାଇବା ଅତି ଜରୁରୀ ହୋଇପଡ଼ିଛି।
ଇଏ କାଚ, ଟିଭି କାଚ, ସବୁ ଫଟୋ କାଚ।
ଟିଭି କାଚ ଗୁରାକ ଢୋ ଢା।
ଭାଇଙ୍କ ନାଁ କଣ ବାପା?
ତୋର ସେତେ ଭଲ କି ସେତେ ଅନ୍ଧାର ଏଇ ଗୋଟିଏ ଘର ନା ଆଉ କୋଉ ଘର?
ନାଇଁ, ଏଇ ଗୋଟିଏ। ଏମିତି ତୁ ଖେଞ୍ଚ କଣ ଖାଇବୁ?
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।